ଚାଲନ୍ତୁ ଆଜି ବନେଇବା ପୁରା ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ଘାଣ୍ଟ। ତ ଆପଣ ଚିଙ୍ଗୁଡ଼ି ଘାଣ୍ଟ ବହୁତ ଥର ବନେଇଥିବେ, ତ ଆଜିର ରେସିପି ଦେଖନ୍ତୁ ଆଉ ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ିର ଘାଣ୍ଟ ବନାନ୍ତୁ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଆଜି ବନେଇବି ଡେକ୍ଚିରେ ଚିଙ୍ଗୁଡ଼ି ଘାଣ୍ଟ। ତ ମୁଁ ଏଠି ଛୋଟ ଚିଙ୍ଗୁଡ଼ି ବାଛିକି ଲୁଣ ହଳଦୀ ଗୋଳେଇକି ରଖିଥିଲି। ତ ଡେକ୍ଚିରେ ମୁଁ ଏଠି ତେଲ ନେଇଛି। ଏଠି ଚିଙ୍ଗୁଡ଼ିକି ପକାଇଲା ପରେ ମୁଁ ମିଡ଼ିୟମ୍ ହିଟ୍ରେ 3ରୁ 4 ମିନିଟ୍ ଚିଙ୍ଗୁଡ଼ିକୁ ଭଲସେ ଭାଜି ନେବି। ତ ଆପଣଙ୍କୁ ଅଲଗା କରେଇରେ ଚିଙ୍ଗୁଡ଼ି ଭାଜିବାକୁ ପଡ଼ିବନି। ତ ଆଜି ମୁଁ ଡେକ୍ଚିରେ ହିଁ ସବୁ ବନେଇକି ଦେଖେଇବି। ଏତେ ଚିଙ୍ଗୁଡ଼ି ଭଲସେ ଭାଜି ହେଇଗଲାଣି, ତ ବାହାର କରିନେବା। ଆପଣଙ୍କୁ ବିନା ମାନେ ବହୁତ ହି ପରିଶ୍ରମ କରିବାକୁ ପଡ଼ିବନି, ବହୁତ ସହଜ ଉପାୟରେ ଆପଣ ଏମିତି ଚିଙ୍ଗୁଡ଼ି ଘାଣ୍ଟ ବନେଇକି ଘରେ ଖାଇପାରିବେ। ତ ଏଠି ଦେଖିପାରୁଥିବେ, ବହୁତ କଡ଼ା ବି ଭାଜି ହେଇନି। ତ ସେମ୍ ଡେକ୍ଚି ନେଇଛି। ତ ଏଠି 2 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ଏଠି ତେଲ ତାତିଗଲା ପରେ ଅଳ୍ପ ହେଙ୍ଗୁ ଦେଇଛି। ତ ହେଙ୍ଗୁ ବି ଭଲସେ ତାତିଗଲାଣି। ତ ଏଠି ମୁଁ ନେବି 4ରୁ 5ଟା ଶୁଖିଲା ଲଙ୍କା। ତ ଏଠି ଛୁଙ୍କ ଦେଲେ, ଏଇଟା ଗୋଟା ଶୁଖିଲା ଲଙ୍କା, ତ ଏଠି ଛୁଙ୍କରେ ଦେଲେ ଭଲ ବାସ୍ନା ହେବ ତରକାରୀରେ। ତ ଲଙ୍କାକୁ କିଛି ସମୟ ଭାଜି ନେବା। ତ ମୁଁ ନେଇଛି ଏଠି 1 ଚାମଚ ଜିରା। ତ ଜିରାକୁ ଭଲସେ ଫୁଟିବାକୁ ଦେବା। ତ ଏଠି ଜିରା ବି ଭଲସେ ଫୁଟିଗଲାଣି। ମୁଁ ନେଇଛି ଏଠି ବଡ଼ ସାଇଜ୍ର 2ଟା ପିଆଜ ଆଉ 3ଟା ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ଆଉ ପିଆଜକୁ ଏମିତି ପତଳା ପତଳା କାଟିକି ନେଇଛି। ଆପଣ ଚାହିଁଲେ ଟମାଟୋ ପିଆଜକୁ ଦରଦରା ଗ୍ରାଇଣ୍ଡ କରିକି ବି ନେଇପାରିବେ। ଏଠି ହାଇ ଫ୍ଲେମ୍ରେ ଭଲସେ ଭାଜି ନେବା ଟମାଟୋ ପିଆଜକୁ। ତ ଦେଖିପାରୁଥିବେ, ଭଲସେ ଟମାଟୋ ପିଆଜ ଭାଜି ହେଇଗଲାଣି। ଏଠି ଅଦା ରସୁଣର ପେଷ୍ଟ ଏଠି 2 ଚାମଚ ଦେଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଭଲସେ କଷି ନେବା ମସଲାକୁ। ତ ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି, ଭଲସେ ମସଲା କଷି ହେଇଗଲାଣି। ମୁଁ ଏଠି ଦେଇଛି ସୋରିଷ ଆଉ କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟ। ଏଠି ମୁଁ 3 ଚାମଚ ଦେଇଛି। ତ ଭଲସେ କଷି ନେବା। ତ ସୋରିଷ ମସଲାକୁ ବେଶୀ ସମୟ କଷିବାକୁ ବେଶୀ ସମୟ କଷିଲେ ପିତା ଲାଗିବ। ତ ଅଦା ରସୁଣ ପେଷ୍ଟଟାକୁ ଆଗେ ଭଲସେ କଷି ସାରିଲା ପରେ ସୋରିଷ ମସଲାଟା ଆଡ଼୍ କରିଛି। ଏଠି ଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ଦେଇଛି 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଇଛି। ତ ଏଠି ଦେଇଛି ଜିରା ଗୁଣ୍ଡ 1 ଚାମଚ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମସଲା କଷି ହେବା ପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ତ ଆଉ କିଛି ସମୟ ମସଲାକୁ ଭଲସେ କଷି ନେବା। ତ ଆପଣ ବି ଏଇ ପ୍ରୋସେସରେ ବନାନ୍ତୁ ଘାଣ୍ଟ, ବହୁତ ହି ଟେଷ୍ଟି ଲାଗୁଛି। ଏଠି 2ରୁ 3 ମିନିଟ୍ ମସଲାକୁ ଭଲସେ କଷେଇବା ପାଇଁ ମୁଁ ଘୋଡ଼େଇ ନେଇଥିଲି। ତ ଏଠି ଆଳୁକୁ ମୁଁ ଛୋଟ ଛୋଟ କାଟିକି ନେଇଛି, ଜଲ୍ଦି ରେସିପିଟା ବନିଯିବ। ଆପଣ ଚାହିଁଲେ ଟିକେ ବଡ଼ ବଡ଼ ନେଇପାରିବେ। ମୁଁ ଏଠି କଷି ଯେହେତୁ ପୋଇ ନେଇଛି, ତ ମୁଁ ଭାଜିନି। ଏଠି ଅମୃତଭଣ୍ଡା ନେଇଛି, ପତ୍ରକୋବି ନେଇଛି, କଖାରୁ ନେଇଛି, ବାଇଗଣ ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦ ମୁତାବକ ପରିବା ଏଠି ଆଡ଼୍ କରିପାରିବେ। ସାରୁ, ଦେଶୀ ଆଳୁ, ଆପଣଙ୍କୁ ଯେକୌଣସି ପରିବା ପସନ୍ଦ ଏଠି ପକାଇ ପାରିବେ ଆପଣ। ଯେହେତୁ ମୁଁ ସବୁ ପରିବା ଏକାଠି ପକାଇଛି, ଏଠି ଗ୍ୟାସ୍ର ହିଟ୍ ହାଇ ରଖିକି ମୁଁ ସବୁ ପରିବାକୁ ଭଲସେ କଷି ନେବି। ତ ଏଠି ମୁଁ ବାଇଗଣ ପ୍ରଥମେ ଆଡ଼୍ କରିନେଇଛି। ତ ହାଇ ଫ୍ଲେମ୍ରେ କଷିଲେ ବାଇଗଣ କଇଁଥିଣିଆ ହେବନି।
ଏଠି କଭର୍ କରିନେବା 4ରୁ 5 ମିନିଟ୍ ମିଡ଼ିୟମ୍ ହିଟ୍ରେ। ଏଠି ଟିକେ ପରିବା ଭଲସେ ସଫ୍ଟ ହେଇଗଲାଣି, ମାନେ ନରମ ହେଇଗଲାଣି। ଏଠି ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେବା। ପରିବା ସହିତ ଚିଙ୍ଗୁଡ଼ିକୁ ଭଲସେ କଷି ନେବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଠି ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ତ ପରିବା ସହିତ ଚିଙ୍ଗୁଡ଼ି ଯେତେ ଭଲସେ କଷି ହେବ, ଆମ ଚିଙ୍ଗୁଡ଼ି ଘାଣ୍ଟଟା ସେତେ ଟେଷ୍ଟ ଲାଗିବ। ତ ମୁଁ ଏଠି ଛୁଇଁକି ଟିକେ ଲୁଣ ପକେଇକି ଏଠି ସିଝେଇକି ରଖିଥିଲି। ବେଶୀ ସିଝେଇବେନି, ନହେଲେ ଘାଣ୍ଟରେ ଚିଙ୍ଗୁଡ଼ି ସରି ଛୁଇଁ ଫିଟିଯିବ। ତ ଏମିତି ଛୁଇଁ ପକେଇକି ଆପଣ ଘାଣ୍ଟ ବନାନ୍ତୁ, ବହୁତ ହି ସ୍ୱାଦ ଲାଗିବ। ଏଠି ଗୋଟେ ମିନିଟ୍ କଷିଲା ପରେ ଏଠି ଆମେ ଯେଉଁ ଘାଣ୍ଟରେ ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ସେଇ ଅନୁସାରେ ଏଠି ଗରମ ପାଣି ପକାନ୍ତୁ। ତ ଛୁଇଁ ବି ଫିଟିବନି ଆଉ ତରକାରୀ ବି ଜଲ୍ଦି ବନିକି ଆମର ପ୍ରସ୍ତୁତ ହେଇଯିବ। ଏଠି ପାଣି ଦେଲା ପରେ ଆମେ ଏଠି କଭର୍ କରିନେବା। ଏଠି 2 ମିନିଟ୍ କଭର୍ କରିନେଇଥିଲି। ଏଠି କଟା ଧନିଆ ପତ୍ର ଦେଇଦେବା। ଗୋଟେ ଚାମଚ ଏଠି ଗରମ ମସଲା ଦେଇଦେବା। ଆମର ଟେଷ୍ଟି ଟେଷ୍ଟି ଘାଣ୍ଟ ତରକାରୀ ବନେଇକି ଆମର ରେଡ଼ି ହେଇଗଲା। ଏଠି ଥଣ୍ଡା ହେଲା ପରେ ଆହୁରି ତରକାରୀ ବହଳିଆ ହେଇଯିବ। ତ ଏଇ ଥଣ୍ଡା ପାଗରେ ଆପଣ ନିଶ୍ଚିନ୍ତ ଏମିତି ପୁରା ସିମ୍ପଲ୍ ୱେରେ ଆପଣ ଚିଙ୍ଗୁଡ଼ି ଘାଣ୍ଟ ବନାନ୍ତୁ। ଆଉ ରେସିପିଟା ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।